ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ରହିଛି। ତେବେ ଓଡ଼ିଶାକୁ ଯଦିଓ ବାତ୍ୟା ନାହିଁ, କିନ୍ତୁ ଦେଖିବାକୁ ଗଲେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଆଇଏମ୍ଡି ଆକଳନ କରିଛି। ତେବେ ଏଥିପାଇଁ ଦେଖିବାକୁ ଗଲେ ଜଳସମ୍ପଦ ବିଭାଗର କ'ଣ ରହିଛି ପୂର୍ବାନୁମାନ, କ'ଣ ରହିଛି, କ'ଣ କାର୍ଯ୍ୟ ଆଗକୁ କରାଯିବ, କ'ଣ ପ୍ରସ୍ତୁତି ରହିଛି, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ। ନିଶ୍ଚିତ ରୂପେ ବାତ୍ୟାର ଭୟ ଯଦିଓ ଓଡ଼ିଶା ଉପରେ ନାହିଁ, କିନ୍ତୁ ଦେଖିବାକୁ ଗଲେ ପ୍ରବଳ ବୃଷ୍ଟିପାତ ହେବାର ମଧ୍ୟ ସମ୍ଭାବନା ରହୁଛି। ତେବେ ସେଥିପାଇଁ କ'ଣ ପୂର୍ବ ପ୍ରସ୍ତୁତି କରିଛି ଜଳସମ୍ପଦ ବିଭାଗ?
ଧନ୍ୟବାଦ। ଦେଖନ୍ତୁ, ବାତ୍ୟା ଯେଉଁଟା ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୋଲିକିରି ସେଇଟା ଆଇଏମ୍ଡି ଆକଳନ କରିଛନ୍ତି ଏବଂ ସେଇଟା ଆଶା କରାଯାଉଛି ଯେ 28 ଆଉ 29ର ମଧ୍ୟରାତ୍ରିରେ ସେଇଟା କାକିନାଡ଼ା ପାଖରେ ସେଇଟା ଲ୍ୟାଣ୍ଡଫଲ୍ ହେବ। ଏବଂ ଯଦିଓ ଓଡ଼ିଶା ଭିତରେ ଦେଇକରି ବାତ୍ୟାଟା ଆମର ଯିବାର ନାହିଁ, ତେବେ ବର୍ଷାର ପୂର୍ବାନୁମାନ କରିଛନ୍ତି ଏବଂ ଆମର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ, ପାର୍ଟିକୁଲାରଲି ସଦର୍ଣ୍ଣ ଡିଷ୍ଟ୍ରିକ୍ଟ, ସେଥିରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ଦେଇଛନ୍ତି। ତେଣୁ ତାକୁ ଆମେ ଆଖି ଆଗରେ ରଖିକିରି ଯେଉଁ ଆମର ଜଳଭଣ୍ଡାର ଗୁଡ଼ାକ ଅଛି, ପାର୍ଟିକୁଲାରଲି ଆମର ଯେଉଁ ଗଜପତି ଆଉ ରାୟଗଡ଼ାରେ ହରଭଙ୍ଗୀ ଏବଂ ବଡ଼ନଳା ଅଛି ଜଳଭଣ୍ଡାର, ତା'ର ଆମେ ଜଳ ସ୍ତର ଗୁଡ଼ାକ କମେଇ ଦେଇକରି 90% ଅଫ୍ ଷ୍ଟୋରେଜ୍, ଫୁଲ୍ ଷ୍ଟୋରେଜ୍ର 90% ଆମେ ରଖିଛୁ। ଏବଂ ଦରକାର ପଡ଼ିଲେ ଆମର ଆଉ ଟିକେ ଯେତେବେଳେ ଡାଟା କ୍ଲିଅର୍ ହେବ, ଯେତେବେଳେ ଆଇଏମ୍ଡିର ଆଉ ଫୋରକାଷ୍ଟ ଗୁଡ଼ା ଆସିବ ଏବଂ ଆମର କ୍ଲାରିଟି ଟିକେ ରହିବ, ରେନଫଲ୍ର କ୍ୱାଣ୍ଟିଟି କେତେ ଆସିବ, ତା ଅନୁସାରେ ଆମେ ପୁଣି ଆମର ମଡ଼େଲରେ ରନ୍ କରି ତାକୁ ଆମେ ଦେଖିବୁ। ଆଉ ଦରକାର ପଡ଼ିଲେ ଆମେ ମଧ୍ୟ ସେଥିରୁ ପୁଣି ପାଣି ନିଷ୍କାସନ କରିବୁ।
ନିଶ୍ଚିତ ରୂପେ କେବଳ ଦକ୍ଷିଣ ଓଡ଼ିଶା ପ୍ରତି ଆଇଏମ୍ଡି ଆକଳନ କରୁଛି, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଆଇଏମ୍ଡି ଆକଳନ କରୁଛି। କିନ୍ତୁ ଦେଖିବାକୁ ଗଲେ ସେଥିପାଇଁ ଅଲଗା କିଛି ପ୍ରସ୍ତୁତି କରାଯାଉଛି? ତା ସହିତ ଯେତେବେଳେ ଦକ୍ଷିଣ ଓଡ଼ିଶା ସହିତ ମଧ୍ୟ ଆଉ କିଛି ପ୍ରସ୍ତୁତି କରୁଛି କି ବିଭାଗ?
ଆପଣ ଦେଖନ୍ତୁ, ଆମେ ଯେଉଁ ଜାଗା ଗୁଡ଼ାକ ଆମର ଅରେଞ୍ଜ ୱାର୍ଣ୍ଣିଂ ଆଉ ରେଡ଼୍ ୱାର୍ଣ୍ଣିଂ ଅଛି, ଆମର 14ଟା ଡିଷ୍ଟ୍ରିକ୍ଟର ଆମେ ସବୁ ଅଧିକାରୀମାନଙ୍କର ଛୁଟି ବାତିଲ କରିଦେଇଛୁ ଏବଂ ଯେଉଁ କେସ୍ରେ ସେମାନେ ଯଦି ଯାଇଥିବେ, ସେମାନେ ଆସିକି ଜଏନ୍ କରିବାକୁ ତୁରନ୍ତ କୁହାଯାଇଛି। ସେଇ ଜିଲ୍ଲା ଗୁଡ଼ାକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ବଲାଙ୍ଗୀର ଆଉ ନୂଆପଡ଼ା। ତେବେ ଏଇସବୁ ଜିଲ୍ଲା ଗୁଡ଼ାକରେ ଯଦି ଯେତିକି ବର୍ଷା ହେଲା, ସେଇଟା ତ ଗୋଟେ ପାର୍ଟ ରହିଛି। ଆପଣ ଯେଉଁଟା ବର୍ତ୍ତମାନ କହିଲେ, ଉପକୂଳ ଅଞ୍ଚଳରେ ଯେଉଁ ବର୍ଷା ହେବ, ଉପକୂଳ ଅଞ୍ଚଳରେ ବର୍ଷା ହେଲେ କ'ଣ ହୁଏ? ସେଇଟା ସାଙ୍ଗେ ସାଙ୍ଗେ ଆମର କିଛି ସମୟ ଭିତରେ ସେଇଟା ଆମର ସମୁଦ୍ରକୁ ଡିସଚାର୍ଜ ହେଇଯାଏ। ତେଣୁକରି ଆମର ଯଦି ନଦୀ ଗୁଡ଼ାକର ସ୍ଥିତି ଦେଖିବା, ଉପକୂଳ ଅଞ୍ଚଳରେ ମଧ୍ୟ ଯେଉଁଠି ଆମର ଗେଜ୍ ଡିସଚାର୍ଜ ଅଛି, ସବୁ ଜାଗାରେ ନଈ ଗୁଡ଼ା ଶୁଖିଲା ଅଛି। ତେଣୁ ତେବେ ସେଇ ଯେଉଁ ବର୍ଷାଟା ହେବ, ସେଇଟା ଏକୋମୋଡେଟ୍ ହେଇଯିବ ନଦୀ ଭିତରେ, ତା'ର କୌଣସି ଅସୁବିଧା ନାହିଁ। ତେଣୁକରି ବନ୍ୟାର କୌଣସି ପ୍ରକାର ସ୍ଥିତି ନାହିଁ କୋଷ୍ଟାଲ ଓଡ଼ିଶାରେ ଯେଉଁ ବର୍ଷା ଗୁଡ଼ା ହେଉଛି।
ତେବେ ଦେଖିବାକୁ ଗଲେ ଦକ୍ଷିଣ ଓଡ଼ିଶା କ୍ଷେତ୍ରରେ ଯଦି ଆମେ ଦେଖିବା, ଯେଉଁ କ୍ୟାଚମେଣ୍ଟ ଏରିଆରେ, ଯେଉଁ ରିଭର କ୍ୟାଚମେଣ୍ଟ ଏରିଆରେ ବର୍ଷା ହେବ, ସେ ତାକୁ ପାଇଁ କିଛି ପ୍ରସ୍ତୁତି କରାଯାଉଛି କି?
ମୁଁ ଯେମିତି ଆପଣଙ୍କୁ ଟିକେ ସମୟ ଆଗରୁ କହିଲି, ରାୟଗଡ଼ା ଜିଲ୍ଲାରେ ଏବଂ ଗଜପତି ଜିଲ୍ଲାରେ ଦୁଇଟା ଜଳଭଣ୍ଡାରରେ ଆମେ ଯେଉଁଠିକି ଆମର ୱାଟର ଷ୍ଟୋରେଜ୍ 97, 93, 94 ଏମିତି ପରସେଣ୍ଟ ଥିଲା, ସେଠୁକୁ ଆମେ 90%କୁ ନେଇ ଆସିଛୁ। ତେବେ ପୁଣି ଯଦି ଆଉ ଦରକାର ପଡ଼ିବ, ଆବଶ୍ୟକ ପଡ଼ିବ, ଯଦି ବର୍ଷାର ପରିମାଣ ଆମର ସଠିକ୍ ଭାବରେ ଆକଳନ ହେଇପାରିଲା, ତାପରେ ଆମେ ଇମିଡ଼ିଏଟଲି ତା ମଡ଼େଲ ରନ୍ କରି କେତେ ପାଣି ଆସିବ ଜଳଭଣ୍ଡାରକୁ ଏବଂ ସେଇଟାର ଅନୁସାରେ ଆମେ ପୁଣି ରିଲିଜ୍ କରିବୁ। ତେବେ ବଂଶଧାରା ନଦୀ ଆପଣ ଜାଣିଛନ୍ତି, ଗୋଟେ ଏଇଟା ହେଲା ଫ୍ଲାସି ରିଭର ଏବଂ ସଙ୍ଗେ ସଙ୍ଗେ ସେଇଟା ହୁଏ। ତେଣୁକରି ଆମେ ତାଙ୍କୁ ସତର୍କ କରିବା ପାଇଁ ଏସବୁ ଗୁଡ଼ାକ 90% ପର୍ଯ୍ୟନ୍ତ ଆମେ ନେଇ ଆସିଛୁ, ଆଉ ଦରକାର ପଡ଼ିଲେ କରିବୁ। ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ରିଜର୍ଭର ଗୁଡ଼ାକ ଅଛି, ତା ଉପରେ ମଧ୍ୟ ଆମେ ନଜର ରଖିଛୁ, ଯେଉଁଟା ଗୁଡ଼ାକ ମାଲକାନଗିରି ଡିଷ୍ଟ୍ରିକ୍ଟରେ, କୋରାପୁଟରେ, ନବରଙ୍ଗପୁରରେ ଆମର ଯାହା ସବୁ ଅଛି, ପାର୍ଟିକୁଲାରଲି ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ଯେଉଁଠିକି ଆମର ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି, ସେଠାକୁ ମଧ୍ୟ ଆମେ ବର୍ତ୍ତମାନ ରିଭ୍ୟୁ କରିବୁ ଏବଂ ସେଠୁ ଆବଶ୍ୟକ ସ୍ଥଳେ ଆମେ ଜଳ ଖାଲି କରିବା ପାଇଁ ବନ୍ଦୋବସ୍ତ କରିବୁ। ତେବେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆଇଏମ୍ଡିର ଯେଉଁ ସୋର୍ସରୁ ଜଣାପଡ଼ୁଛି, ଯେଉଁ ବର୍ଷାଟା ଆସିବ ସେଇଟା ବହୁତ ବେଶୀ ଆମର ଜଳଭଣ୍ଡାର ଉପରେ ପ୍ରଭାବ ପକାଇବ, ଏ କଥା ଆମର ବର୍ତ୍ତମାନ ଯାଏ ଜଣାପଡ଼ିନାହିଁ। ତେବେ ଯେମିତି ଆମର ଡାଟା ଆଉ ଟିକେ କ୍ଲାରିଟି, ଯେମିତି ମୁଁ କହିଲି, ଡାଟାର ସବୁବେଳେ ଏଇଟା ଇଭଲ୍ଭ କରୁଥାଏ, ଡାଟା ଗୁଡ଼ାକ ଚେଞ୍ଜ ହେଉଥାଏ, ଗତିପଥ ବଦଳିବାର ସମ୍ଭାବନା ଥାଏ। ତେବେ ମୁଁ ସେଇଟା ଆଇଏମ୍ଡି ଯେତେବେଳେ ଆମକୁ ଯାହା ସବୁ ହେବ, ପରିସ୍ଥିତି ଯେତେ ବଦଳିବ, ସେ ଅନୁସାରେ ଆମେ ପୁଣି କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଆମର ସମସ୍ତ କ୍ଷେତ୍ରାଧିକାରୀମାନଙ୍କର ଯେଉଁମାନଙ୍କ ଛୁଟି କ୍ୟାନସଲ୍ ହେଇଛି କିମ୍ବା ଯେଉଁଠି ଡିଷ୍ଟ୍ରିକ୍ଟ ଗୁଡ଼ାକର ଆମର ଏଫେକ୍ଟେଡ଼ ହେବାର ସମ୍ଭାବନା ଅଛି, ସେଇ ଜାଗାରେ ସମସ୍ତଙ୍କୁ ପ୍ରସ୍ତୁତ ହେଇକି ରହିବାକୁ କୁହାଯାଇଛି।
ତେବେ ଆମେ କହିପାରିବା କି ଜଳ ସମ୍ପଦ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି, ଯେତେବେଳେ ସମ୍ଭାବ୍ୟ ବୃଷ୍ଟିପାତ, ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତ ହେବ, ତା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଅଛି?
ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଯେକୌଣସି ପ୍ରକାର ପରିସ୍ଥିତିର ସାମ୍ନା କରିବା ପାଇଁ ଏବଂ ଆମର ସମସ୍ତ ଜାଗାରେ ଯେଉଁ ଯେଉଁ ଜାଗାରେ ଏଫେକ୍ଟେଡ଼ ହେବାର ସମ୍ଭାବନା ଅଛି ଡ୍ୟୁ ଟୁ ରେନଫଲ୍, ସେ ଜାଗାରେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଅଛନ୍ତି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ଯାହା ସୂଚନା ଦେଉଛନ୍ତି ଯେ ନିଶ୍ଚିତ ରୂପେ ଜଳ ସମ୍ପଦ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ସମ୍ଭାବ୍ୟ ଯାହାକି ବୃଷ୍ଟିପାତ ହେବାର ରହିଛି, ଆକଳନ କରାଯାଉଛି ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତ ହେବ ଏବଂ ଦକ୍ଷିଣ ଓଡ଼ିଶାରେ ହେବ। ତେଣୁ ସେଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ 14ଟି ଜିଲ୍ଲାରେ ଜଳସମ୍ପଦ ବିଭାଗ ପକ୍ଷରୁ ତାଙ୍କ ଅଧିକାରୀମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ଅନୁରୂପ ଭାବରେ ଜଳସମ୍ପଦ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ସମ୍ଭାବ୍ୟ ବାତ୍ୟା ଏବଂ ବୃଷ୍ଟିପାତ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦେବାଶିଷ ସାମଲ, ନ୍ୟୁଜ୍ 7।